ବଦଳୁଛି ଭଦ୍ରକ ରାଜନୀତିକ ସମୀକରଣ। ବିଜେଡିରେ ଫାଟ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଗୋଟିଏ ପଟେ ବିଧାୟକ ସଞ୍ଜୀବ ମଲ୍ଲିକ ପାୱାରଫୁଲ କଟୋରୀରେ ଥିବାବେଳେ ଟିକେଟ୍ ପାଇବେ ବୋଲି ଆଶା ବାନ୍ଧିଛନ୍ତି। ସେପଟେ ସଞ୍ଜୀବଙ୍କୁ ଚେକ୍ ଦେବା ପାଇଁ ରଣନୀତି କରିଛନ୍ତି ଅସିତ ପଟ୍ଟନାୟକ। ଅସିତଙ୍କ ଆକ୍ରମଣାତ୍ମକ ରଣନୀତିରେ ଏବେ ବିଧାୟକଙ୍କ ଶିବିରରେ ଛନକା ପଶିଯାଇଛି। ଖାଲି ବିଧାୟକ ନୁହନ୍ତି, ଦଳ ବି ଚିନ୍ତାରେ ପଡ଼ିଯାଇଛି। 24 ଟିକେଟ୍ ପାଇଁ ଅସିତ ଏବେ ବଳ ଗୋଟାଇବାରେ ଲାଗିଛନ୍ତି। ଯଦି ତାଙ୍କୁ ଟିକେଟ୍ ନ ମିଳେ, ତେବେ ସେ ବିଦ୍ରୋହ ହେବାର ସମ୍ଭାବନା ରହିଛି। ସ୍ୱାଧୀନ ହେଉ ବା ବିଜେପି ଟିକେଟ୍ରେ ସେ ଲଢ଼ିଲେ ଆଶ୍ଚର୍ଯ୍ୟ ହେବାର ନାହିଁ। ଭଦ୍ରକ ରାଜନୀତିରେ ଏବେ ଏହି ଚର୍ଚ୍ଚା ହିଁ ଜୋର ଧରିଛି। ଭଦ୍ରକ ବ୍ଲକ ଓ ଭଦ୍ରକ ପୌର ପରିଷଦକୁ ନେଇ ଭଦ୍ରକ ବିଧାନସଭା ନିର୍ବାଚନ ମଣ୍ଡଳୀ ଗଠିତ ହୋଇଛି। ଏକଦା ଏହା ଥିଲା ଯୁଗଳ ପଟ୍ଟନାୟକଙ୍କ ଗଡ଼। କଂଗ୍ରେସ ହେଉ କି ବିଜେଡି, ସେ ସବୁଥିରେ ସଫଳ ହୋଇଛନ୍ତି। 2019ରେ ଯୁଗଳ ତାଙ୍କ ପୁଅ ଅସିତଙ୍କ ପାଇଁ ଟିକେଟ୍ ଲବି କରିଥିଲେ, କିନ୍ତୁ ବିଜେଡି ସଞ୍ଜୀବଙ୍କୁ ଟିକେଟ୍ ଦେବା ସହ ତାଙ୍କୁ ବୁଝାଇ ସୁଝାଇ ବସାଇ ଦେଇଥିଲା। ତେବେ ସଞ୍ଜୀବ ବିଧାୟକ ହେବା ପରେ ଅସିତଙ୍କ ସମ୍ପର୍କ ତିକ୍ତ ହୋଇଯାଇଥିଲା। ସେପଟେ ନୀରବରେ ବସି ନ ରହି ଅସିତ ଗତ 4 ବର୍ଷ ଧରି ଜୋରଦାର ସଂଗଠନ କରୁଛନ୍ତି। ବିଧାୟକ ବିରୋଧୀମାନଙ୍କୁ ଏକାଠି କରି ସେ ଏବେ ଭଦ୍ରକରେ ନିଜର ସଂଗଠନକୁ ମଜବୁତ କରିସାରିଛନ୍ତି। ସ୍ୱାଧୀନ ଭାବେ ବାଜିମାତ କରିଥିବା ପୌରାଧ୍ୟକ୍ଷ ଗୁଲମକ୍କି ହବିବ ତାଙ୍କୁ ସହଯୋଗ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଡିଜିଟାଲ ନ୍ୟୁଜ୍ର ସ୍ୱର୍ଣ୍ଣକ୍ଷେତ୍ର ହେଉ ଅବା ଜନ୍ମଦିନରେ ଅସିତ ଶକ୍ତି ପ୍ରଦର୍ଶନ କରିବା ସହ ବିଧାୟକଙ୍କୁ ଖୋଲା ଚ୍ୟାଲେଞ୍ଜ ବି ଦେଇଛନ୍ତି। ଆଗାମୀ ନିର୍ବାଚନରେ ଅସିତ ଲଢ଼ିବା ନିଶ୍ଚିତ ହୋଇଯାଇଛି। ବିଜେଡି ଟିକେଟ୍ ଦେଉ ଅବା ନ ଦେଉ, 24ରେ ସେ ମଇଦାନକୁ ଓହ୍ଲାଇବେ। ଦଳ ତାଙ୍କୁ ଟିକେଟ୍ ନଦେଲେ ଧାମନଗରର ରାଜୁ ଦାସଙ୍କ ଭଳି ସେ ବିଦ୍ରୋହ କରିବା ନିଶ୍ଚିତ। ତାଙ୍କ ସମର୍ଥକଙ୍କ ମହଲରେ ହେଉଥିବା ଚର୍ଚ୍ଚା ଅନୁଯାୟୀ ଅସିତ ପ୍ରଥମେ ବିଜେପିରୁ ଟିକେଟ୍ ନେବାକୁ ପ୍ରୟାସ କରିବେ, କାହିଁକିନା ଗତ ନିର୍ବାଚନରେ ବିଜେପି ସେଠାରୁ 60,000ରୁ ଅଧିକ ଭୋଟ ପାଇଥିଲା। ସେପଟେ ବିଜେପିର ପ୍ରଦୀପ ନାୟକ ଦୁଇଥର ନିର୍ବାଚନ ଲଢ଼ି ପରାସ୍ତ ହୋଇଛନ୍ତି। ସେହିପରି ପୌରାଧ୍ୟକ୍ଷ ଗୁଲମକି ସମେତ ବିଧାୟକଙ୍କ ବିରୋଧ ତାଙ୍କୁ ସମର୍ଥନ କରୁଥିବାରୁ ସେ ବିଜେଡି ଭୋଟ ଉପରେ ଭାଗ ବସାଇ ପାରିବେ। ଫଳରେ ଅତି କମ୍ରେ 80,000 ଭୋଟ ପାଇ ଜିତିପାରିବେ ବୋଲି ଆକଳନ କରାଯାଉଛି। ଅପରପକ୍ଷରେ ବିଜେଡିରେ ଆହୁରି ଅନେକ ଆଶାୟୀ ମୁଣ୍ଡ ଟେକିଛନ୍ତି। ସେହିପରି ଭଗବତ ସେନାର ପ୍ରତିଷ୍ଠା ସୀତାଂଶୁ ଶେଖର ମହାପାତ୍ର ଓ ଜ୍ୟୋତିପ୍ରକାଶ ମହାନ୍ତିଙ୍କ ନାମକୁ ନେଇ ବି ଚର୍ଚ୍ଚା ହେଉଛି। କିନ୍ତୁ ସମସ୍ତଙ୍କଠାରୁ ଅସିତ ସଂଗଠନରେ ଆଗରେ ରହିଛନ୍ତି ବୋଲି କୁହାଯାଇପାରିବ।